ନୂଆ ଓଡ଼ିଆ ଫିଲ୍ମ ମନେ ମନେ ମନ ଖୋଜୁଥିଲା। ଏହାର ପ୍ରିମିୟର ଶୋ କଟକର ବୃନ୍ଦାବନ ହଲ୍ରେ ରିଲିଜ୍ ହୋଇଛି। ଫିଲ୍ମରେ ନବାଗତ ଓମକାର ଏବଂ ନବାଗତା ନମ୍ରତାଙ୍କ ସହ ଅଭିନେତ୍ରୀ ପ୍ରିୟଙ୍କା ଅଭିନୟ କରିଛନ୍ତି। ତିନି ଜଣଙ୍କ ଦମଦାର କେମିଷ୍ଟ୍ରି ମୁଭିରେ ଦେଖିବାକୁ ପାଇବେ ଦର୍ଶକ। ମହାମାରୀ କରୋନାର ଦ୍ୱିତୀୟ ଲହରୀ ପରେ ଇଏ ହେଉଛି ପ୍ରଥମ ଓଡ଼ିଆ ଫିଲ୍ମ।
ପୂଜା ବଜାରରେ ରିଲିଜ୍ ହେଇଛି ଦଶହରାରେ ମନେ ମନେ ମନ ଖୋଜୁଥିଲା। ତ ମୁଁ ଆଶା କରିବି ଯେ ଆଜି ସମସ୍ତଙ୍କୁ ଫିଲ୍ମଟି ବହୁତ ଭଲ ଲାଗିବ। ଆଜି ଦର୍ଶକମାନଙ୍କ ରେସ୍ପନ୍ସ ଦେଖିକି ବହୁତ ଭଲ ଲାଗୁଛି। ଏଥିରେ ଡାଇରେକ୍ସନ୍ ଦେଇଛନ୍ତି ଏନ୍ ପାଢ଼ୀ ସାର୍ ଆଣ୍ଡ ପ୍ରଡ୍ୟୁସର ଅଛନ୍ତି ଦୁର୍ଗା ମାଧବ ଆଚାର୍ଯ୍ୟ। ତ ମୁଁ ଆଶା କରୁଛି ଫିଲ୍ମଟି ଯେତିକି ଜଲ୍ଦି ଆଜି ରିଲିଜ୍ ହେଇଛି, ଯେତିକି ଖୁସିରେ କୋଭିଡ଼ ପରେ ରିଲିଜ୍ ହେଇଛି, ଆଜି ଯେତିକି ସବୁ ଦର୍ଶକ ବନ୍ଧୁ ଅଛନ୍ତି ସମସ୍ତଙ୍କ ରେସ୍ପନ୍ସ ଦେଖି ବହୁତ ଖୁସି ଲାଗୁଛି। ଦୁଇଟା ହିରୋଇନ୍ ଅଛନ୍ତି ଆଣ୍ଡ ଗୋଟେ ହିରୋ ଅଛନ୍ତି, କିନ୍ତୁ ଫିଲ୍ମଟା ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଅଛି, ତ ବହୁତ ଭ୍ୟାରିଏସନ୍ ଦେଇକି ଯାଉଛି, ସେଇଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଫିଲ୍ମରେ ରୋମାନ୍ସ ଅଛି, ଲଭ୍ ଅଛି, ପାଥେଟିକ୍ ଅଛି, ସବୁ ମିକ୍ସ ହେଇକି ଅଛି। ତ ଆମେ ଯେତିକି ଏକ୍ସାଇଟେଡ୍ ଅଛୁ ଆଜି, ତ ଦର୍ଶକମାନଙ୍କୁ ଦେଖିକି ଲାଗୁଛି ଯେ ଆଜି ଆମେ ବହୁତ ସକ୍ସେସଫୁଲ୍ ହେଇଛୁ। ଆଣ୍ଡ ଏତିକି କହିବି ଯେ ଓଡ଼ିଆ ଲୋକମାନେ ଯେମିତି ପସନ୍ଦ କରନ୍ତି ଦେଖିବାକୁ ଫ୍ୟାମିଲିଆର ଲଭ୍ ଷ୍ଟୋରି, ଫ୍ୟାମିଲିଆର ଡ୍ରାମା, ତ ଯେମିତିକି ସମସ୍ତେ ପ୍ୟାରେଣ୍ଟସ୍ ଛୁଆଙ୍କ ଭିତରେ ବସିକି ଦେଖିପାରୁଥିବେ, ତ ଫିଲ୍ମଟି ପର୍ଟିକୁଲାର ସେମିତି ହେଇଛି। ଆଉ ଆମେ ବହୁତ କୋରିଓଗ୍ରାଫି ବି ଦେଇଛନ୍ତି ସାର୍ ଆମର, ବହୁତ ଭଲ ହେଇଛି। ଆଣ୍ଡ ମ୍ୟୁଜିକ୍ ଦେଇଛନ୍ତି ଜି ଅଶୋକ କୁମାର, ସେଥିରେ ବିଷ୍ଣୁମୋହନ କବି, ହ୍ୟୁମାନ ସାଗର, ଅନନ୍ୟା ଆଚାର୍ଯ୍ୟ ଆଣ୍ଡ ତାରିକ ଅଜିଜ, ବହୁତ ଭଲ ଭଲ ସିଙ୍ଗର ଅଛନ୍ତି। ଟାଇଟଲ୍ ଟ୍ରାକ୍ ବି ବହୁତ ସୁନ୍ଦର ହେଇଛି। ଆମେ ଆଶା କରୁଛୁ ଆପଣମାନଙ୍କୁ ବହୁତ ଭଲ ରେସ୍ପନ୍ସ ମିଳିବ ଆଉ ଆପଣମାନଙ୍କ ଭଲ ପାଇବା ଆମ ଉପରେ ସବୁବେଳେ।
ଆଜି ବହୁତ ହି ଖୁସି ଅଛି ମୁଁ। ତ ବହୁତ ଦିନ ପରେ ଫିଲ୍ମଟା ରିଲିଜ୍ ହେଉଛି, ଆଉ ଯାହା ହଉ ଏତେ ଭଲ ପାଇବା ଦେଇଛନ୍ତି। ଆଜି ବହୁତ ଲୋକ ବି ଆସିଛନ୍ତି ଆଉ ଭଲ ପାଇବା ଦେଇଛନ୍ତି। ଆପଣମାନଙ୍କୁ ଅନୁରୋଧ ଯେ ଆସନ୍ତୁ, ଆପଣ ପାଖରେ ଥିଏଟରରେ ଦେଖନ୍ତୁ ଫିଲ୍ମ, ବହୁତ ହି ଭଲ ଅଛି, ବହୁତ ହି ଭଲ କାହାଣୀଟି ରହିଛି, ମୌଳିକ ନିଜ ଷ୍ଟୋରିଟି ରହିଛି, ଦେଖନ୍ତୁ। ନାୟିକା ବହୁତ ହି ଭଲ ପରିଶ୍ରମ କରିଛନ୍ତି। ଆଜି ଶେଷ ବହୁତ ଦିନ ପରେ ରିଲିଜ୍ ହେଉଛି, କାରଣ ବହୁତ ଦିନ ପୂର୍ବରୁ ଫିଲ୍ମ ସୁଟିଂ ସରିଥିଲା, ଯେହେତୁ କରୋନା ପାଇଁ ରିଲିଜ୍ ହେଇପାରିନଥିଲା।
ଆଜ୍ଞା।
ଆଉ ଆଜି ମୁଁ ବହୁତ ଖୁସି ଅଛି କି ଫିଲ୍ମଟା ଆଜି ରିଲିଜ୍ ହେଇଛି ଆଉ ଏତେ ପରିମାଣରେ ଭଲ ପାଇବା ଦେଇଛନ୍ତି, ହାଉସଫୁଲ୍ ତ ଲାଗୁଛି। ଆଉ ନିଶ୍ଚିତ ଭାବରେ ଦେଖନ୍ତୁ।
ଅନନ୍ୟା ଏଣ୍ଟରଟେନମେଣ୍ଟ ବ୍ୟାନରରେ ଏହି ଫିଲ୍ମ ନିର୍ମାଣ କରାଯାଇଛି। ଫିଲ୍ମରେ ବଲିଉଡର ବହୁ ବରିଷ୍ଠ କଳାକାର ଅଭିନୟ କରିଛନ୍ତି। ମିହିର ଦାସ, ଅଶ୍ରୁମୋଚନ, ପ୍ରତିଭା ପଣ୍ଡାଙ୍କ ସହିତ କମେଡି କିଙ୍ଗ ଆପା ରାଓ ନଜର ଆସିଛନ୍ତି। ମୁଭିରେ ଲଭ୍, ଆକ୍ସନ, ରୋମାନ୍ସ, ପାରିବାରିକ କମେଡି ଆଦି ଭରପୁର ରହିଛି। ଏହାର କାହାଣୀ ଦୁର୍ଗା ଆଚାର୍ଯ୍ୟ ଲେଖିଥିବା ବେଳେ ଏନ୍ ପାଢ଼ୀ ନିର୍ଦ୍ଦେଶନା ଦେଇଛନ୍ତି। ପ୍ରତିଭା ଆଚାର୍ଯ୍ୟ ପ୍ରଯୋଜକ ଥିବା ବେଳେ ସଙ୍ଗୀତ ସଜାଇଛନ୍ତି ଜି ଅଶୋକ କୁମାର। ଅରୁଣ ମନ୍ତ୍ରୀ, ନିର୍ମଳ ନାୟକ, ଦୀପକ ଜେନା, ଓମକାର ଲେଙ୍କା ସଂଳାପ ରଚନା କରିଥିବା ବେଳେ ହ୍ୟୁମାନ ସାଗର, ବିଷ୍ଣୁମୋହନ କବି, ସତ୍ୟଜିତ ପ୍ରଧାନ କଣ୍ଠଦାନ କରିଛନ୍ତି।
ସର୍ବପ୍ରଥମେ ମୋ ନମସ୍କାର। ତ ଫାଇନାଲି ଆଜି ଡେଟ୍ ରିଲିଜ୍ ହେଇଛି ମନେ ମନେ ମନ ଖୋଜୁଥିଲାରେ। ଆଜି ଯେହେତୁ ପ୍ରିମିୟର ଶୋ, ଯେଉଁଥିରେ ବହୁତ ଖୁସି ଲାଗୁଛି, ବହୁତ ଦର୍ଶକମାନେ ବି ବୋଧେ ଆସିଛନ୍ତି, ବହୁତ ଭଲ ପାଇବା ବି ମଧ୍ୟ ମୁଁ ପାଉଛି। ଆଣ୍ଡ ଖାସ କରି ମିଡ଼ିଆମାନଙ୍କୁ ବି ମୋତେ ବହୁତ ବହୁତ ଧନ୍ୟବାଦ, ଯେଉଁ ତମେ ତାଙ୍କ ସପୋର୍ଟ ବିନା ଆଜି ମୁଁ ଏଇ ଜାଗା ନଥାନ୍ତି, କାହିଁକିନା ଷ୍ଟିଲ୍ ଆମର ଡେ ୱାନ୍ରୁ ଆପଣମାନେ ଅଛନ୍ତି ଆଣ୍ଡ ସପୋର୍ଟ କରିଛନ୍ତି। ଆଣ୍ଡ ଦର୍ଶକମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଏଇ ଦୁର୍ଗା ପୂଜାରେ ନିଶ୍ଚୟ ଭାବରେ ଆସନ୍ତୁ ଆଣ୍ଡ ମନେ ମନେ ମନ ଖୋଜୁଥିଲା ସିନେମାଟାକୁ ଦେଖିକି ଯାଆନ୍ତୁ। ବହୁତ ହି ଫ୍ୟାମିଲି ଷ୍ଟୋରି ହେଇଛି, ବହୁତ ଏଣ୍ଟରଟେନମେଣ୍ଟ ହେବେ ନିଶ୍ଚୟ ଭାବରେ। ଆଣ୍ଡ ଏତେ ଦିନ ପରେ, କୋଭିଡ଼ ପରେ ଏଇ ଫିଲ୍ମଟା ରିଲିଜ୍ ହେଇଛି। ଆଣ୍ଡ ଆପଣମାନେ ଦୟାକରିକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନିଅନ୍ତୁ, ଆପଣମାନେ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ପିଲାମାନଙ୍କୁ ଭଲ ପାଇବା ଦିଅନ୍ତୁ, ଆମକୁ ଉତ୍ସାହିତ କରନ୍ତୁ ଆଗକୁ ଆହୁରି ସିନେମା କରିବା। ଆଣ୍ଡ କୋଭିଡ଼ ପରେ ଆଶା ଅଛି ଏମିତି ଆହୁରି ଗୁଡ଼ାଏ ସିନେମା ଆଗକୁ ଆସିବ। ଆପଣଙ୍କ ଅନୁରୋଧ, ଆପଣ ନିଶ୍ଚୟ ହଲ୍ ଆସନ୍ତୁ, ଫ୍ୟାମିଲି ସହିତ ଏନ୍ଜୟ କରିକି ଯାଆନ୍ତୁ।
ଫିଲ୍ମ ତ ବହୁତ ଦିନର ଅପେକ୍ଷାରେ ଥିଲା। ଯାହା ହଉ ସମସ୍ତଙ୍କର ଏତେ ଆଗ୍ରହ ଉତ୍ସୁକତା ଦେଖିକିରି ମୋତେ ବହୁତ ଖୁସି ବି ଲାଗୁଛି। ଆଉ ସମସ୍ତେ ବହୁତ ଖୁସି ଅଛନ୍ତି ଏ ଫିଲ୍ମ ଦେଖିବା ପାଇଁ। ଫିଲ୍ମର କାହାଣୀ ତ ଗୋଟେ ଫିଲ୍ମର କାହାଣୀରେ ସବୁ ପ୍ରକାର ଅଛି, ଆକ୍ସନ୍ ଅଛି, ପ୍ରେମ ଅଛି, ଆଉ ମାନେ କମେଡ଼ି ବି ଅଛି, ସବୁ ପ୍ରକାର ଅଛି। କରୋନା କଟକଣା ସତ୍ତ୍ୱେ ବି ଲୋକମାନେ ବହୁତ ଦିନ ହେଲା ଫିଲ୍ମ ଦେଖିନାହାନ୍ତି। ଆଉ ଯେହେତୁ ଏଇଟା ଆମର ଓଡ଼ିଆ ପାରିବାରିକ ଗୋଟେ ଫିଲ୍ମ ହେଇଛି, ସେଥିପାଇଁ ମୋର ବହୁତ ମାନେ ଆଶା ଅଛି ଯେ ଲୋକମାନେ ନିଶ୍ଚୟ ଆସିବେ ଆଉ ଆକ୍ସେପ୍ଟ ମଧ୍ୟ କରିବେ ଫିଲ୍ମଟିକୁ।
ଫିଲ୍ମ ରିଲିଜ୍ ସମୟରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କରୋନା ଯୋଗୁଁ 2 ବର୍ଷ ଧରି ଫିଲ୍ମ ରିଲିଜ୍ ହୋଇପାରିନଥିଲା। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।